ଭାଇ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ଭାଇମାନେ, ମର୍ଣ୍ଣିଂ ଏବେ ନୁହଁ, ଏବେ ସନ୍ଧ୍ୟା ହେଇଗଲା ଅଲରେଡ଼ି। କାହିଁକିନା ସନ୍ଧ୍ୟାଟା ଲାଗୁଛି ମର୍ଣ୍ଣିଂ ଭଳିଆ। ଆଜି ଦିନ ସାରା ପୁରା ଲାଗୁଛି ଯେମିତି ମର୍ଣ୍ଣିଂ ମର୍ଣ୍ଣିଂ ଲାଗୁଛି ହେଲା। ଆଜି ମାନେ ରାତି ପାଇନି ଯେମିତି ଲାଗୁଛି, ମାନେ ସବୁ ଟୋଟାଲି ଦିନ ସାରା ସକାଳ ସକାଳ ଲାଗୁଛି। କାହିଁକିନା ଆଜି ଟୋଟାଲି ଖରା ପଡ଼ିନି ହେଲା। ଲଘୁଚାପ ଏମିତି ହେଇଛି, ବର୍ତ୍ତମାନ ଆଜି ଦିନ ସାରାଟା ଲାଗୁଛି ଯେମିତି ସକାଳ ହେଇଛି। ଆଉ ମାନେ ଖରା ହେଉନି, ଖରା ହେଉନି କି ଶୀତ ହେଉନି। ତଥାପି ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ବାହାରୁଛୁ, ଟାଉନ୍ ବାହାରୁଛୁ। ଟାଉନ୍ ଯିବାର କାରଣ ହେଉଛି ଭାଇମାନେ, ଯେଉଁ ରୟାଲ୍ ଏନଫିଲ୍ଡର ହଣ୍ଟର 350 ମୁଁ ବୁକିଂ କରିଥିଲି, ସେଟା ଏପର୍ଯ୍ୟନ୍ତ କ୍ୟାନସଲ୍ ହେଇପାରିଲା ନାହିଁ। ମାନେ ଏମିତି ଗୋଟେ ଭାଇମାନେ ମାନେ ଜାଗାରେ ମୁଁ ବୁକିଂ କଲି ଭାଇ, କଥାରେ ଅଛି, ଯଦି ମରିବ ବଡ଼ ମେଡ଼ିକାଲରେ ମରିବ, ଯଦି ମରିବନି ଟୋଟାଲି ମାନେ ଘରେ ମରିବ ହେଲା କି। ଘରେ ମରିଲେ ଲୋକ ଭାବିବେ ଯେ ମେଡ଼ିକାଲ ଯାଇଥିଲେ ବୋଧେ ବଞ୍ଚି ଯାଇଥାନ୍ତା। ଆଉ ଯଦି ମରିବ ଏମିତି ଜାଗାରେ ଯେମିତି ଲୋକ କହିବେ ଯେ ହଁ ବଡ଼ ମେଡ଼ିକାଲ ଗଲା, ଆଚ୍ଛା ଆଉ କେଉଁଠି ବଞ୍ଚିବ ଆଉ, ତାମାନେ ମରିବାର ହିଁ ଥିଲା। ତେଣୁକରି ଯଦି ଭାଇ ଗାଡ଼ି କିଣିବାର ଅଛି, ଭଲ ରେପୁଟେଡ଼ ସୋରୁମ୍ରେ କିଣ, ଭଲ ସୋରୁମ୍ରେ କିଣ, ଯାହାଫଳରେ କି ରୁଲ୍ ରେଗୁଲେସନ୍ ତାଙ୍କ ସବୁ ଠିକ୍ଠାକ୍ ଥିବ, ଯେଉଁଟା ରୁଲ୍ ମାନେ ରୁଲ୍। ଆଉ ଏଇ ଯେଉଁ ଛୋଟକାଟିଆ ମାନେ କବାଡ଼ିଆ ସୋରୁମ୍ରେ କେବେ କିଣିବନି ଗାଡ଼ି, ଯେଉଁମାନେ କି ଯାହାଫଳରେ କି ଏଇ ଟାଇପ୍ର ହଇରାଣ ହେବାକୁ ପଡ଼ିବ ହେଲା। ଭାଇ, ମୋର ଗାଡ଼ି କିଣିବାର ଥିଲା ତ ସେଥିପାଇଁ ମୁଁ ଗାଡ଼ି ବୁକିଂ କରିଥିଲି। ଆଉ ଗାଡ଼ି ଯେତେବେଳେ ମୋର କ୍ୟାନସଲ୍ ହେଇଗଲା, ମାନେ ଗାଡ଼ି କିଣିବାର ନାହିଁ, ମାନେ ରୟାଲ୍ ଏନଫିଲ୍ଡର ହଣ୍ଟର ମୋର କିଣିବାର ନାହିଁ, ହଣ୍ଡାରେ କିଣିବାର ଅଛି, ତ ତେଣୁକରି ହଣ୍ଟର ମୁଁ କ୍ୟାନସଲ୍ କରିବା ଚାହିଁଲି। ତ ବର୍ତ୍ତମାନ ମୁଁ କ୍ୟାନସଲ୍ କରିବା ମାନେ ଏତେ ତକଲିଫ ହେଉଛି, ମାନେ ସେମାନଙ୍କୁ ଫୋନ୍ କରି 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 ସେ ଶୁଣୁନାହାନ୍ତି, ଆଉ ତାଙ୍କ ପାଖକୁ ମାନେ ତିନିଥର ଦୌଡ଼ିବାକୁ ପଡ଼ୁଛି। ତଥାପି ଏପର୍ଯ୍ୟନ୍ତ କ୍ୟାନସଲ୍ ହେଇନି। ଦେଖିବା କ'ଣ ହେଉଛି। ଆଜି ମୋତେ ଲାଗୁଛି ଗୋଟେ ହାଙ୍ଗାମା କରିବାକୁ ପଡ଼ିବ, ଯଦି ନହେଲେ ହେବନି। ଆଉ ଆଗରେ ଅଛି ସନ୍ତୋଷ ମୋ ସାଙ୍ଗ, ତ ତା ସିଏ ଭାବୁଛି ତାକୁ ସାଙ୍ଗଟେ ନେଇକି ଯିବା ଟାଉନ୍, କାହିଁକିନା ସିଏ ବି କହୁଥିଲା ତାର କ'ଣ କାମ ଅଛି ଟାଉନ୍ରେ ବୋଲିକି। ମୁଁ ଚାଲ ଏକାଥରେ ଯିବା, ବୁଲାବୁଲି ଆସିବା। ଆଉ ଘରୁ ଯାଇକି ଅଲରେଡ଼ି ତାଙ୍କ ସୋରୁମ୍ରେ କମ୍ପ୍ଲେନ୍ କରି ଆସିଲେ, ମୋ ଗାଡ଼ି କମ୍ପ୍ଲେନ୍ କାହିଁକି କ୍ୟାନସଲ୍ ହେଇନି। ତ ସେ ରିଜନ୍ ଏପର୍ଯ୍ୟନ୍ତ ସେ ଦେଇପାରୁନାହାନ୍ତି। ଆଜି କାଲି ପରଦିନ ତାର ଦିନ ଏମିତି କହୁଛନ୍ତି। ଜଣକୁ ଫୋନ୍ କଲେ ସିଏ ଆଉ ଜଣ ନମ୍ବର ଦେଲା, ତାକୁ ଫୋନ୍ କଲେ ସିଏ ଆଉ ଜଣ ନମ୍ବର ଦେଲା, ମାନେ ତାକୁ ଫୋନ୍ କଲି ସିଏ ଆଉ ଜଣ ନମ୍ବର ଦେଉଥିଲେ। ଆଗକୁ ଲାଷ୍ଟକୁ ରାଗିକି ସିଏ ଆଉ କହିଲି, ଭାଇ ମୋ ଗାଡ଼ି କ୍ୟାନସଲ୍ କରିବା ଅଛି, ତୁମେ ବି କର କର, ନହେଲେ ମୁଁ ପୋଲିସ କେସ୍ କରିବି। ମାନେ ସିଏ କହୁଛନ୍ତି ହଁ କର, ହଁ ପୋଲିସ କେସ୍ କର ଚଳିବ। କି ଭାଇ କି କଥା, ଗାଡ଼ି କିଣିବାର ଥିଲା, ବୁକିଂ ନେଇଛ ମୋ କତିରୁ, ବୁକିଂ ରସିଦ ମୋ କତିରେ ଅଛି, ମନି ରସିଦ ହେଲା କି। ଆଚ୍ଛା କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ଜାଣିପାରୁନି। ତ ଯାହା ବି ହଉ ଆଜି ଯାଉଛି ସୋରୁମ୍, କ'ଣ ହେଉଛି ଦେଖିବା, କଥା ହେବା। ଆଉ ଆଜି ତ ଦିନ ସାରା ଏମିତି କୋହଲା ପାଗ, ଆଉ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ଆଉ ଭାବିଥିଲି ଆଜି ବ୍ଲଗ୍ ଫ୍ଲଗ୍ କିଛି ଦେଖା ହେବନି, ଅନ୍ଧାରରେ କିଛି ଦେଖା ହେବନି, ଭାବିଥିଲି ବ୍ଲଗ୍ ଆଣିବାନି, ତ କେମିତି ଆଣିବି କ'ଣ କରିବି ଭାବିକି ଫାଇନାଲି ଯେତେବେଳେ କ୍ୟାମେରା ଲଗେଇଲି ଗାଡ଼ିରେ, ଜଣା ପଡ଼ିଲା ଯେ ହଁ ଜଣାପଡ଼ୁଛି ଭିଜିବିଲିଟି କ୍ଲିୟର୍ ଆସୁଛି, ଗାଡ଼ି ଫାଡ଼ି ରୋଡ଼ ଆକାଶ ସବୁ ଠିକ୍ଠାକ୍ ଆସୁଛି। ତ ଭାବିଲି ବ୍ଲଗ୍ଟା ବନେଇଦେବା। ଚାଲ, ମାନେ ବର୍ଷା ବି ଟିକେ ଟିକେ ହେଉଛି, ଦେଖ ଟିକେ ଟିକେ ବର୍ଷା ହେଉଛି ହେଲା, ହାଲକା ବର୍ଷା ହେଉଛି, କୁହୁଡ଼ି ପଡ଼ିଛି ଦେଖ, ପୁରା ଅଲଗା ପ୍ରକାର କୁହୁଡ଼ି ପୁରା ପଡ଼ିଛି, ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଅନ୍ଧାର ବି ହେଇଗଲାଣି ହେଲା, ୱେଦର ଗୋଟେ ଏଇ ଟାଇପ୍ର ହେଇଯାଇଛି କିଛି। ମାନେ ମୁଁ ଏବେ ଭାବୁଛି ଭାଇ, ମାନେ ରୟାଲ୍ ଏନଫିଲ୍ଡ ସୋ ମାନେ ଗାଡ଼ି ବୁକିଂ କରିକି ମାନେ କ'ଣଟା ମୁଁ ଭୁଲ କରିଦେଇଛି, ମାନେ ମୁଁ ଏବେ ମାନେ ପସ୍ତଉଛି ହେଲା କି। ମାନେ ଗାଡ଼ି କେବେ ଭାଇ ମାନେ ରିକମେଣ୍ଡ କରିବି, କେବେ ଆଗୁଆ କେବେ ବୁକିଂ କରିବନି। ଯେବେ ଗାଡ଼ି ଆଣିବ ହେଲା କି, ତା 8 ଦିନ ପୂର୍ବରୁ ଯାଇକି ଗାଡ଼ି ଦେଖିବ, ଗାଡ଼ି ଅଛି ଆଭେଲେବଲ୍ ଅଛି ତ ଆଣିବ। ସୋରୁମ୍ ତ କମି ନାହିଁ, ଯେଉଁଠି ଆପଣ ଯିବେ ଏଠି ନାହିଁ ତ ଆଉ ଗୋଟେ କେଉଁଠି ଯିବେ, ଯାଜପୁର ଟାଉନ୍ ନାହିଁ ରୋଡ଼ ଯିବେ, ରୋଡ଼ ନାହିଁ କଟକ ଯିବେ, ଯେଉଁଠି ଗାଡ଼ି ଆଣିବେ କିନ୍ତୁ ବୁକିଂ ଭାଇ କରିବାର ନାହିଁ। ମୁଁ ତ ଏବେ ସେଇଆ କରିବି, ଯେଉଁଠି ଗାଡ଼ି ଆଣିବାର ଅଛି ଡାଇରେକ୍ଟ ଯିବି, ଗାଡ଼ି ଯଦି ଆଭେଲେବଲ୍ ଅଛି କଲର୍ ଆଭେଲେବଲ୍ ଦେଖିବ, ନହେଲେ ଅଲଗା ସୋରୁମ୍ ଚାଲ। ମାନେ ରୟାଲ୍ ଏନଫିଲ୍ଡ ସୋରୁମ୍ ବାଲା ମୋତେ ଲାଗୁଛି ତାଙ୍କ ରୟାଲ୍ ଏନଫିଲ୍ଡ ସୋରୁମ୍ ଲିଭେଇକି ମତଲବ ଲାଭ ହୁଅନ୍ତା। ମାନେ ଯେତେକ ଷ୍ଟାଫ୍ କାମ କରୁଛନ୍ତି, ଯେତେକ ସର୍ଭିସ୍ ଷ୍ଟାଫ୍ କାମ କରୁଛନ୍ତି, ସବୁ ଆରାମଜାଦା, ମାନେ କାହା କଥାବାର୍ତ୍ତା ମୋର ଠିକ୍ ନାହିଁ। କहाँ गया ବେ? ଯାଇକି ଦେଖିବାକୁ ପଡ଼ିବ। ତୁ ନିଜେ ମୋତେ ମାନେ କହୁ ବ୍ଲଗିଂ କର, ବ୍ଲଗିଂ କର।
ମୁଁ ଥିଲାବେଳେ ତୋର ବ୍ଲଗିଂ।
ମୁଁ ଯେଉଁ ହଣ୍ଟର ବୁକିଂ କରିଥିଲି, ଏଇଟା ଦେଉନାହାନ୍ତି ପଇସା।
କେତେ ଟଙ୍କା କରିଥିଲୁ?
1000 ଟଙ୍କା।
କହୁନୁ କ୍ୟାନସଲ କରିମି ପଇସା ଦେ।
କରିଛି ଆମେ କ୍ୟାନସଲ୍।
ଆଉ 100 ଟଙ୍କା କାଟିକି 900 ଟଙ୍କା ଦେ।
କାର କ'ଣ ଅଛି କହ ତ, କାର କ'ଣ ଅଛି?
ଲାଇଟ୍ ଭାଙ୍ଗି ଯାଇଛି, ପଛ ଲାଇଟ୍।
ହାତ କରିଥିଲୁ?
କରିବାକୁ ଦେଇକି ପେଣ୍ଟ କରେଇ ଦେଇଛି, ଶ୍ୱଶୁର ଘର ପାଖରେ ଗାଡ଼ି ଥୋଇ ଦେଇକି ଯାଇଛି।
ହୁଁ।
ଦିଟା ଗାଡ଼ି କେମିତି ନେଇକି ଆସିଛି?
ଆଉ ଗାଡ଼ି ଆପଣ ହେଇନି, ଠିକ୍ ହେଇନି?
ନା, ଗାଡ଼ି ଓକେ, ଗାଡ଼ିର କିଛି ଇସ୍ୟୁ ନାହିଁ। CNG change କରିମି, ଆପ୍ରୁଭାଲ ଆସିନି।
ହଉ ହଉ, କିଛି ନାହିଁ ଦେଖିଆ। ମାନେ ଏଇ ଟାଇପ୍ର ଭାଇ ମାନେ ସାଙ୍ଗମାନେ ଯେଉଁ ଅଛନ୍ତି ସବୁ ଅଛନ୍ତି, ମାନେ କାହାର ସଫଲ ଅଭ୍ୟାସ ଥିବ, କାହାର ପାନ ଅଭ୍ୟାସ ଥିବ, କାହାର ଗୁଟକା ଅଭ୍ୟାସ ଥିବ ହେଲା। ମାନେ ଏଇ ଟାଇପ୍ର ତୁମେ ଯାଉଥିବ ଯେକୌଣସି ଯେତେବେଳେ କାମ ହଉ ନା କାହିଁକି ନା, ଗାଡ଼ି ରଖିକି ତାକୁ ସଫଲ ଲାଗେ ସେ କିଣିବ, କିଣିଲା ପରେ ଚାଲିବା। ତ ଏଟା ବେଳେବେଳେ ଗୋଟେ ମଜା ଲାଗେ, ବେଳେବେଳେ ଗୋଟେ ଦୁଃଖ ବି ଲାଗେ, କାହିଁ ମାନେ ଖାଉଛନ୍ତି ସେ ଗୁଟକା ଗୁଡ଼ା ସବୁ। ତ ଫାଇନାଲି ଭାଇମାନେ, ମୁଁ ଆସିକି ପହଞ୍ଚି ଟାଉନରେ। ଆଉ ଏଇଟା ହେଉଛି କୁସୁମା, ଦେଖିପାରୁଥିବେ ଆପଣ, ଗେଟ୍ଟା ମାନେ ଦେଖି ଜାଣିପାରୁଥିବେ। ତ କୁସୁମା ସାଇଡ଼୍ରେ ତ ସବୁବେଳେ ମେଳା ଲାଗିଥାଏ ଏଠି, ଆଉ ଆଗକୁ ମେଳା ଲାଗିବ। ଏଠି କ'ଣ ଗୋଟେ ସେପଟରେ ହେଉଛି ଅଲରେଡ଼ି, ସେଟା ଜଣାପଡ଼ୁନି କ'ଣ ହେବ, ଆଗକୁ ଆପଣ ଦେଖିବେ ଆଗକୁ। ଆଉ ମେଡ଼ିସିନଟା ଯେଉଁ କିଣିବି, ସେଟା ଯେଉଁ ମାନେ ଷ୍ଟାଣ୍ଡ ପାଖାପାଖି ଯେଉଁ ଅଛି ସେଇଠି ମେଡ଼ିସିନ ଛୋଟା ସେଇଟା ଏଠି କିଣିଲା ପରେ ଡାଇରେକ୍ଟ ନେଇକି ଆସିବି। ଆଉ ଏବେ ଡାଇରେକ୍ଟ ଯିବା ଆମର ରୟାଲ ଏନଫିଲ୍ଡ ସୋରୁମ୍, ସେଠି କ'ଣ ହେଉଛି କ'ଣ ଦେଖିବା। ମାନେ ମୋ ସାଙ୍ଗରେ ଅଛି ସନ୍ତୋଷ, ଯିଏକି ମୋର ଗୋଟେ ପିଲାଦିନର ସାଙ୍ଗ। ଆପଣମାନେ ଆଗରୁ ତାର ବ୍ଲଗ୍ରେ ଦେଖିଥିବେ, ମୋ ବ୍ଲଗ୍ରେ ପଡ଼ିଛି ତା ଭିଡ଼ିଓ, ଆମେ ବୁଲିବା ଥରେ ଆଇଥିଲି, ପଡ଼ିଛି ବ୍ଲଗ୍। ତ ଟାଉନ୍ ଆସିଥିଲୁ, ଆଉ ଟାଉନ୍ରେ ସେ ହଜି ବି ଯାଇଥିଲା, ମୁଁ ତାକୁ ବହୁତ ଖୋଜି ଖୋଜି ପାଇଲି, ଏମିତି ବି ହେଇଥିଲା।
ସନ୍ତୋଷ କୁମାର ତରାଇ।
ହଁ, ସନ୍ତୋଷ କୁମାର ତରାଇ ବୋଲି ସେ କହୁଛି ତା ନାଁଟା। ଏଇଟା ହେଉଛି ଆମ ମେଡ଼ିକାଲ ଛକ, ସବୁଠୁ ମାନେ ବଡ଼ ଟ୍ରାଫିକ୍ ମାନେ ଏଇଟା। ଏଇ ରୋଡ଼ର ଟ୍ରାଫିକ୍ ପୋଲିସ ମାନେ ନାହିଁ ଏଠି।
ଟ୍ରାଫିକ୍ ପୋଲିସ ନାହିଁ।
ଆଉ ଭାଇ
ୟୁଟ୍ୟୁବର ଭିଡ଼ିଓ ବନଉଛି ବୋଲି ତତେ ୟୁଟ୍ୟୁବର ଡାକୁଛନ୍ତି।
କିଏ?
ପଛରେ ଠିଆ କରୁଛନ୍ତି, ଭିଡ଼ିଓ ବନେଇକି ଯାଉଛି।
ଯଦି ନଗଲା ଭାଇ ଭଲ, ନହେଲେ ଖରାପ ଭାଇ, ସତ କଥା କହୁଛି ଭାଇ। ଭିଡ଼ିଓରେ ଟୋଟାଲି ଗୋଟେ ଢେଲା ଧରିମି ଛାଡ଼ିଦେମି, ସେଟା ଫୋପାଡ଼ିମି କରିବନି, ସେ ତାଙ୍କ କାଚକୁ ଆଉ 3000 ଖର୍ଚ୍ଚ, କାଚ 1000 ଦେବେନି, 3000 ଖର୍ଚ୍ଚ।
100 ଟଙ୍କା କାଟି 900 ଟଙ୍କା ଦେଇଦେ। ନହେଲେ ତା ଟେଷ୍ଟ ଡ୍ରାଇଭ୍ ଟିକେ ଦେ। ଆଜି କାଲି ହେଇଛି ବଣ ଫଣ। ମୋ ସାଙ୍ଗଟା କହୁଥିଲା, କହିଲା ତୁ ଯାଜପୁର ରୋଡ଼ରୁ ଆସିକି ନ ନେବୁ, ତୁ ଟାଉନରୁ କ'ଣ ପାଇଁ? ମୁଁ କହିନି ତାକୁ ଫାଷ୍ଟ ଟାଉନରୁ।
ଫାଇନାଲି ଭାଇମାନେ, ଆସିକି ଆମେ ରୟାଲ ଏନଫିଲ୍ଡ ସୋରୁମ୍ରେ ପହଞ୍ଚି ସାରିଛୁ। ଦେଖିବା କ'ଣ ହାଙ୍ଗାମା ହେଉଛି ଏଠି। ଭାଇ ନିଅ ନିଅ, ତମ ପଇସା ଦିଅ।
କ୍ୟାନସଲ ହେଇଗଲା।
ତା କଥା କେନ ଖାଇନି କି?
ଆରେ ସେ ପିଲା ସେ ସୋନି ଆଜି ଛୁଟିରେ।
ଏଇଟା ଦେଇଦିଅ, ଏଇଟା ଦେଇଦିଅ।
ଏଇଟା ଦେଇଦିଅ, ତମେ ଆସିକି ନେଇଯିବ ଖାଲି ପଇସାଟା, ମୁଁ ତମକୁ ଫୋନ୍ କରିବି ଆଉ।
ଏଇଟା ମାନେ ପଇସା ଦେବି ନା, ଏଟା ଆପଣ କହିଥିଲେ ବା।
ଆଉ ଏଇଟା ନଦେଲେ ପଇସା କେମିତି ଦେବେ? ଏଇଟା ନେଇ ଡିପୋଜିଟ୍ କରାଯିବ।
ଏଇଟା ଦେଇଦେ, ଏଇଟା ଦେଇଦେ।
ଏଇଟା ରଖି ତମେ କ'ଣ କରିବ? ଦୁଇଟା ହେଇଯିବ ତମ ପାଖରେ ରହିଲେ।
ହଁ ନିଅ ତାହେଲେ। ମୋତେ କହୁଥିଲେ ଭାଇ, କହୁଥିଲେ ଆପଣ ସିଷ୍ଟମ୍ ଗୋଟେ ଠିକ୍ ନାହିଁ ଗୋଟେ, ଆପଣ ଇଏ କିଛି ରୁଲ୍ସ କାଇଁ କ'ଣ ଅଛି, ରୁଲ୍ସ ଅଛି?
ନା ନା,
ଏ ଜିନିଷଟା ଯାଇକି ଡିପୋଜିଟ୍ ହବ। ଆମେ ତମକୁ ପଇସା ଦେଇଛୁ ବୋଲି, ତମ ପାଖରୁ ପଇସା ରଖିଛୁ ବୋଲି ପ୍ରମାଣ କ'ଣ?
ନା ଠିକ୍ ସେଇ କଥା ମୁଁ ଦେଖିଲେ ଡେଟ୍ ଦେଖିଲେ ମୁଁ କେବେଠୁ ବୁକିଂ କରିଛି।
1000 ଟଙ୍କା ଆମେ ତମ ପାଖରେ ରଖିଛୁ।
ଦେଇଦେ, ମୁଁ ତୋତେ କହିଦେବି।
ହଁ ଦେଖନ୍ତୁ, ମୁଁ କେବେଠୁ ବୁକ୍ କରିଛି, ଦେଖନ୍ତୁ କେବେଠୁ। ମୋ ଗାଡ଼ି ନେବାର ହିଁ ଥିଲା, ମୁଁ ସେ ଗାଡ଼ି ବୁକ୍ କରିଥିଲି।
29/10/24।
ସେତେବେଳେ ଗାଡ଼ିଟା କ୍ୟାନସଲ୍ କରୁଛି।
ନାଇଁ ଭାଇ, ତମେ ଆଜି ମୋତେ ଯେତେବେଳେ ଫୋନ୍ କରିଥିଲ ସେ ଛୁଟିରେ କହିଲେ ମୁଁ କାଲି ଯାଏ, ମୁଁ କରିଦେବି।
କି ହଁ, କିଛି ଗୋଟେ ରିଜନ୍ ଅଛି ବୋଲି କ୍ୟାନସଲ୍ କରିଛି ନା ଆଉ।
ମୁଁ ସେଇଥିପାଇଁ ଆଉ କାଲି ସେ ଆସୁ,
ଠିକ୍ ଅଛି, କାଲି ସେ OTP ଫୋଟିପି ଦେଇଦେବ।
ନା ଗୋଟେ ପ୍ରପର୍ ଡେଟ୍ କୁହନ୍ତୁ, ସେଇ ଡେଟ୍ ଦିନ କ୍ୟାନସଲ୍ ହେଇଯିବ।
କାଲି ମୁଁ କରିଦେବି, ତମକୁ ଫୋନ୍ କରିବି।
କାଲି ବା କରିଦେବି କହିଲେ ତ।
କାଲି କରିଦେବେ।
ତାର ଫଟୋଗ୍ରାଫ ଗୋଟେ ରଖିଛୁ ନା?
ଏଇଟା ରଖିଥିଲା ତମେ
ଆର ଗୋଟେ ଫଟୋ ନ ରଖିଲୁ ତାକୁ ଦେଇଦେଲୁ।
ଏଇଟା ନହେଲେ ଫଟୋ ଏଇଟା ରଖ, ଫଟୋ ଉଠେଇକି ଆମେ ପଠେଇଦେବୁ।
ଗୋଟେ ଫୋନ୍
ଭାଇ ଗୋଟେ କଥା ଗୋଟେ ଇଏ କ'ଣ ମାନେ ଗୋଟେ ଖେଳୁଛ ଆଜ୍ଞା ଆମ ସହିତ।
ଦାବି 2000 ନବ ହିଁ ନବ, କିଏ ଅଟକେଇ ପାରିବେନି।
ଫୋନ କଲୁ।
ଗୋଟେ ନା ଦୁଇଟା?
ଦୁଇଟା ତାହେଲେ ବିସ୍କୁଟ୍ ଦିଅ, ବିସ୍କୁଟ୍ ଦିଅ। ତ ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ଆଉ ସେଦିନର ସବୁ କାମ ସରିଲା ପରେ ଫାଇନାଲି ଚାଏ ବିସ୍କୁଟ୍ର ପାର୍ଟି ସରିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ ସିଧା। ଆଉ ସୋମବାର ସେ କହିଥିଲେ ଯେ କ୍ୟାନସଲ୍ ହେଇକି ଆପଣ ପଇସା ରିଫଣ୍ଡ ଆସିବ ବୋଲି। ଦେଖିବା କ'ଣ ହେଉଛି, ସୋମବାର ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆଜି ସଣ୍ଡେ ଅଛି, କାଲି ମଣ୍ଡେ ଅଛି, ଦେଖିବା କ'ଣ ହେଉଛି। ଆଉ ଆଜି ସଣ୍ଡେଟା କିଛି ହେଇପାରିଲାନି। ଦେଖିବା ଆଜି 12ଟା 1 ଭିତରେ ଗୋଟେ ରାଇଡ଼୍ କରା ଅଛି, ହେଇପାରିବ ତ ସେଇଟା ବି ସୁଟ୍ କରି ପକେଇବା। ତ ଏଇ ଥିଲା ଆଜିର ବ୍ଲଗ୍। କେମିତି ଲାଗିଛି କମେଣ୍ଟସ୍ କରି ନିହାତି ଜଣେଇବେ। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଚାଲ।